Hello guys, welcome back to the channel Odia Mummy Rozina. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଲକଡାଉନରେ ଘରେ ଥିବେ ଆଉ ସୁରକ୍ଷିତ ଥିବେ। ତ ଆପଣମାନେ ତ ଆଜିର ଟାଇଟଲ ପଢିକି ସବୁ ଜାଣି ଦେଇଥିବେ ମୁଁ ଆଜି ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି। ୟେସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବ୍ୟୁଟିର ଟିପ୍ସ। ତ ବ୍ୟୁଟିର ଟିପ୍ସ ଏମିତି କି ପାଚିଲା କଦଳୀକୁ ୟୁଜ୍ କରିକି ଆମେ କେମିତି ଆମର ସ୍କିନ୍ର ଗ୍ଲୋଟା ଆଉ ଟିକେ ବଢ଼େଇବା, ଆମ ସ୍କିନ୍ର କେୟାର ଆଉ ଟିକେ ଅଧିକା ନେଇପାରିବା। ତ ବର୍ତ୍ତମାନ ତ ଲକଡାଉନର ଟାଇମ୍ ଚାଲିଛି, ଯେମିତି ଆପଣମାନେ ସମସ୍ତେ ଜାଣିଥିବେ ସବୁ ପାର୍ଲର ବନ୍ଦ ଅଛି। ତ ଯେହେତୁ ଆମେ ଝିଅମାନେ ଟିକେ ସ୍କିନ୍ ପ୍ରତି ଟିକେ ବେଶୀ ଟିକେ ସତର୍କ ହେଇକି ଥାଉ, ଆମ ମୁଣ୍ଡରେ ଏବେ ବହୁତ ଟେନସନ୍ ଚାଲିଛି କି କ'ଣ କରିକି ଆମେ ଘରେ ରହିକି ଆମ ସ୍କିନ୍ର କେୟାର ସେମିତି ପାର୍ଲର ଭଳିଆ ହିଁ ନେଇପାରିବା। ତ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସହଜ ୱେରେ, ବହୁତ ଇଜିରେ ଆଭେଲେବୁଲ୍ ଯେଉଁ ଯେଉଁ ଜିନିଷ ଅଛି ତାକୁ ସବୁ ନେଇକି କେମିତି ନିଜ ମୁହଁର ଫେସିଆଲ କରିପାରିବା। ତ ଆଉ ଗୋଟେ ଜିନିଷ ମୁଁ ଏଇଠି ଆପଣମାନଙ୍କୁ କହିବି, ପାର୍ଲର ଯିବା ଦ୍ୱାରା ଯାହା ହେଇଛି ମୋ ସହିତ ତାର ଗୋଟେ ଷ୍ଟୋରି ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଲାଇଫରେ କେବେ ପାର୍ଲର ଯାଇନି, ଆପଣମାନେ ଏଇସବୁ ଦେଖିକି ଜାଣିପାରୁଥିବେ ଆଇବ୍ରୋକୁ ଦେଖିକି। ୟେସ୍, ଚୁଟି କାଟିବା ପାଇଁ ମୁଁ ଅଫକୋର୍ସ ଯାଏ, କେବଳ ସେ ଗୋଟେ ଜିନିଷ କରିବା ପାଇଁ। ତ ବାହାଘର ସମୟରେ ମୁଁ ଯେଉଁ ପାର୍ଲର ଯାଇଥିଲି ସେଇଥିରେ କ'ଣ ହେଲା କି ଗାଲରେ ପୁରା ରାସେସ୍ ଟାଇପ୍ର ହେଇକି ପୁରା ଛୋଟ ଛୋଟ ପିମ୍ପଲ୍ସ ବାହାରି ପଡ଼ିଥିଲା, ପୁରା ସ୍କିନ୍ଟା ପୁରା ବହୁତ ହି ଖରାପ ହେଇଯାଇଥିଲା। ଆପଣମାନେ ଭାବୁଥିବେ ମୁଁ ହୁଏତ ବ୍ରାଣ୍ଡେଡ୍ ଜିନିଷ ୟୁଜ୍ କରିନଥିବି ସେଇ ଫେସିଆଲ ଟାଇମ୍ରେ, ସେମିତି ନାହିଁ, ମୁଁ ବହୁତ ଭଲ ବ୍ରାଣ୍ଡର ଜିନିଷ ୟୁଜ୍ କରିକି ଫେସିଆଲ କରିଥିଲି, ଫିର୍ ବି ମୋ ସ୍କିନ୍ରେ ବହୁତ ସାରା ସାଇଡ୍ ଇଫେକ୍ଟ ଦେଇଥିଲା। ତ ସେବେଠୁ ମୁଁ ପ୍ରମିସ୍ କରିଥିଲି କେବେ ବି ପାର୍ଲର ମାନେ ଫେସିଆଲ ପାଇଁ ଯିବିନି, ସ୍କିନ୍ କେୟାର ପାଇଁ କେବେ ବି ପାର୍ଲର ଯିବିନି। ତ ଫ୍ରେଣ୍ଡସ୍, ସେବେଠୁ ମୁଁ ମୋ ଘରୋଇ ଜିନିଷ ୟୁଜ୍ କରିକି ମୁଁ ମୋ ସ୍କିନ୍ର କେୟାର ନେଇ ଚାଲିଛି। ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରୁଥିବେ ମୋ ସ୍କିନ୍ ଭଲ ଅଛି କି ଖରାପ ଅଛି। ବାସ୍, ମୁଁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଯେଉଁ ଘରୋଇ ଟିପ୍ସଟା ନେଇକି ଆସିଛି ସ୍କିନ୍ କେୟାର ପାଇଁ ପାଚିଲା କଦଳୀକୁ ୟୁଜ୍ କରିକି, ଚାଲନ୍ତୁ ବର୍ତ୍ତମାନ ସେଇଟାକୁ ଦେଖିବା। ତ ଫେସିଆଲ କରିବା ପାଇଁ ମୁଁ ଏଇଠି ନେଇଛି କଞ୍ଚା କ୍ଷୀର, ଆଲୋଭେରା, ଲେମ୍ବୁ, ହଳଦୀ, ବେସନ, ନଡ଼ିଆ ତେଲ, ପାଚିଲା କଦଳୀ ଯେଉଁଟାକି ବହୁତ ଭଲ ଭାବରେ ପାଚି ଯାଇଛି। ଏବେ ମୁଁ ସବୁଯାକ ଜିନିଷକୁ ଗୋଟେ ଜାଗାରେ ସାଇଜ୍ କରି ରଖିଦେଇଛି, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଯେଉଁ ହଳଦୀଟା ରହିଛି ଏଇଟା ବିଲକୁଲ ହୋମମେଡ଼୍ ହଳଦୀ ଅଛି, ମୁଁ ଓଡ଼ିଶାରୁ ନେଇକି ଆସିଥିଲି। ତ ଏବେ ମୁଁ କ'ଣ କରିବି, କଦଳୀର ଚୋପା ଛଡ଼େଇକି ଗୋଟେ ବାଉଲରେ ରଖିଦେବି। ତାପରେ ଆମେ ଏଇଭଳିଆ କରିକି ଆଲୋଭେରାରୁ ଜୁସ୍ଟା ବାହାର କରିକି ସେଇ ସେମ୍ ବାଉଲରେ ରଖିଦେବା। ଏବେ ଆମେ ଆଲୋଭେରାର ଯେଉଁ ଜେଲି ବାହାର କରିଛନ୍ତି ତାକୁ ଆଉ କଦଳୀଟାକୁ ଭଲ ଭାବରେ ମ୍ୟାସ୍ କରିଦେବା। ଏବେ ମୁଁ ସେଇଥିରେ ଆଡ଼୍ କରିଦେବି କଞ୍ଚା କ୍ଷୀର, ହଳଦୀ, ବେସନ ଆଉ ଲେମ୍ବୁର ରସ। ସବୁ ଜିନିଷ ପକାଇ ସାରିଲା ପରେ ଏକା ସହିତ ତାକୁ ଭଲ ଭାବରେ ମିକ୍ସ କରି ନେବା। ଫାଇନାଲି ମୁଁ ଏଥିରେ ଆଡ଼୍ କରିଦେବି 2 to 3 drops of coconut oil. ନଡ଼ିଆ ତେଲ ଆଡ଼୍ କରିସାରିଲା ପରେ ତାକୁ ଆଉଥରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଫାଇନାଲି ଆମର ରେଡ଼ି ହେଇଯିବ କଦଳୀର ଫେସ୍ ପ୍ୟାକ୍। ଫେସିଆଲ କରିବା ପୂର୍ବରୁ ଫ୍ରେଣ୍ଡସ୍, ପ୍ରଥମେ ଆମ ମୁଣ୍ଡଟାକୁ କୁଣ୍ଡେଇକି ଟାଇଟଲି ବାନ୍ଧି ଦେବାକୁ ପଡ଼ିବ, ଠିକ୍ ଅଛି, ଯାହାଦ୍ୱାରା କି ଆମର ଚୁଟିଟା ଆଗକୁ ଆସିବନି ଆଉ ଆମ ଫେସିଆଲ କରିବା ପାଇଁ ବହୁତ ଇଜି ହେବ। ଯଦି ଆପଣମାନଙ୍କ ପାଖରେ ଫେସିଆଲ କରିବା ପାଇଁ ଯେଉଁ ବ୍ୟାଣ୍ଡ ମିଳେ ଏଇଠି ଲଗେଇବା ପାଇଁ ମୁଣ୍ଡରେ, ଯଦି ସେଇ ବ୍ୟାଣ୍ଡ ଅଛି ଆପଣମାନେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ବର୍ତ୍ତମାନ ମୋ ଚୁଟିଟାକୁ ଭଲ ଭାବରେ ଟାଇଟଲି ବାନ୍ଧି ଦେଉଛି, କାରଣ ଗୋଟେ ଫେସିଆଲ ପାଇଁ ଗୋଟେ ବ୍ୟାଣ୍ଡ ଥିଲା ମୋର, ମୁଁ ଖୋଜି ଖୋଜି ତାକୁ ପାଇଲିନି, ବହୁତ ଟାଇମ୍ ଲାଗିଗଲା ଖୋଜିବା ପାଇଁ ଆଉ ପାଇଲିନି। ମୁଁ ବହୁତ ଦିନ ହେଲାଣି ଫେସିଆଲ ବି କରିନଥିଲି, ତ ପାଇଲିନି, ସେଇଥିପାଇଁ ମୁଁ ବ୍ୟାଣ୍ଡକୁ ବାନ୍ଧି ଦେଉଛି, ଏମିତି ଟାଇଟଲି ବାନ୍ଧିଦେଲି। ବର୍ତ୍ତମାନ ମୁଁ ପୁରା ରେଡି ହେଇଗଲି ମୋ ଫେସ୍ର ଫେସିଆଲ କରିବା ପାଇଁ। ତ ଫ୍ରେଣ୍ଡସ୍, ଫେସିଆଲ କରିବା ପାଇଁ ହେଲେ ଆପଣମାନେ ତା ପୂର୍ବରୁ ଆପଣଙ୍କ ମୁହଁକୁ ସାବୁନ କିମ୍ବା ଫେସୱାଶ କୋଉଥିରେ ବି ଧୋଇବା ଦରକାର ନାହିଁ।
ସିମ୍ପଲ ଆପଣମାନେ ଗୋଟେ ଛୋଟ ଟାୱେଲକୁ ଓଦା କରିକି ଆପଣମାନଙ୍କ ଫେସ୍ଟାକୁ ପୋଛି ଦିଅନ୍ତୁ। ଫ୍ରେଣ୍ଡସ୍, ମୋର ଫେସ୍ ପ୍ୟାକ୍ ରେଡି ଆଉ ମୁଁ ନିଜେ ବି ରେଡି ହେଇଯାଇଛି ଫେସିଆଲ୍ କରିବା ପାଇଁ। ତା ପୂର୍ବରୁ ମୁଁ କିଛି ଟିପ୍ସ ଆପଣମାନଙ୍କୁ ଦେବି, କାହିଁକି ନା ଫେସିଆଲ୍ କରିସାରିଲା ପରେ ମୁଁ କଥା ହେଇପାରିବିନି, କଥା ହେଇଗଲେ ମୁହଁରେ ରିଙ୍କଲ୍ସ ଆସିଯିବ। ତ ଆପଣମାନେ ଯଦି ଏଇ ଫେସିଆଲଟା କରୁଛନ୍ତି ଆଉ ଏଇଥିରେ ହଳଦୀ ପକାଉଛନ୍ତି, ଆପଣମାନେ ଗୋଟେ କାମ କରନ୍ତୁ, ଫେସିଆଲ କରିବା ପୂର୍ବରୁ ଆପଣମାନେ ଡାର୍କ କଲରର କିଛି ଡ୍ରେସ୍ ପିନ୍ଧି ନିଅନ୍ତୁ। ଇନକେସ୍ ଏଇଥିରେ ଯଦି ହଳଦୀର କିଛି ଦାଗ କି କିଛି ଆସିଯାଉଛି, ସେଇଟା ଏତେ ଆଉ ଡିଟେକ୍ଟ ହେଇପାରିବନି। ନହେଲେ ଆପଣମାନେ ଆପ୍ରନ୍ ବି ପିନ୍ଧିପାରିବେ, ଠିକ୍ ଅଛି। ଆଉ ସେକେଣ୍ଡ ଜିନିଷ, ଆପଣମାନେ ଆପଣଙ୍କ ମୁଣ୍ଡକୁ ଭଲ ଭାବରେ କୁଣ୍ଡେଇ ରଖିଦିଅନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ଫେସ୍ଟା ବିଲକୁଲ ଶୁଖିଯାଇଛି, ଯେମିତି ମୁଁ ପୂର୍ବରୁ ପାଣିରେ ମୁହଁଟାକୁ ପୋଛି ଦେଇଥିଲି, ବର୍ତ୍ତମାନ ଶୁଖିଯାଇଛି। ତ ଚାଲି ମୁଁ ଏବେ ଫେସିଆଲ କରିବି, ଆପଣମାନେ ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ତ ଆଉ ଗୋଟେ ଜିନିଷ, ଯଦି ଆପଣମାନଙ୍କ ପାଖରେ ଫେସିଆଲ କରିବା ପାଇଁ ବ୍ରସ୍ ଅଛି ଚଳିବ, it's okay. ମୁଁ କହିବି ବ୍ରସ୍ଟା ଓକେ, କିନ୍ତୁ ଆପଣଙ୍କର ହାତ ହେଉଛି ବେଷ୍ଟ ଫେସିଆଲ କରିବା ପାଇଁ। ନିଜ ହାତକୁ ୟୁଜ୍ କରି ଫେସିଆଲ କରନ୍ତୁ, ତାର ରେଜଲ୍ଟ ବହୁତ ଭଲ ଆସିବ। ତ ଚାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଫେସିଆଲ କରିବା ପାଇଁ ଆପଣଙ୍କ ଓଠ ଆଉ ଆଖିକୁ ଛାଡ଼ି ବାକି ସବୁ ଜାଗାରେ ଆପଣ ଏଇଟାକୁ ଲଗେଇ ପାରିବେ। ତ ବର୍ତ୍ତମାନ ମୋର ଫେସ୍ ପ୍ୟାକ୍ ଲଗେଇବାର 15 ମିନିଟ୍ସ ଅଲରେଡ଼ି ହେଇଗଲାଣି। ଆଉ ଏ ଯେଉଁ ଫେସ୍ ପ୍ୟାକ୍ଟା ଟିକେ ହାଲକା ହାଲକା ଡ୍ରାଏ ଟାଇପ୍ର ହେଇଯାଇଛି। ତ ଏବେ ମୁଁ କ'ଣ କରିବି, ଗୋଟେ ଛୋଟ ଟାୱେଲକୁ ଓଦା କରିକି ଯେଉଁ ଫେସ୍ ପ୍ୟାକ୍ ମୁଁ ଲଗେଇଥିଲି ତାକୁ ପୋଛି ନେବି। ପୋଛି ସାରିଲା ପରେ ଯାଇକି ବାଥରୁମ୍ରେ ଆଉଥରେ ମୁଁ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବରେ କ୍ଲିନ୍ କରିନେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଁ ପୋଛାପୋଛି ହେଇକି ରେଡ଼ି ହେଇଯାଇଛି। ଯାଉଛି ଟିକେ ବାଥରୁମ୍ରେ, ହାତ ଫାତ ସବୁଆଡ଼େ ଲାଗିଯାଇଛି ମୋର, ତାକୁ ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ଆସି ସାରିଲା ପରେ ରେଜଲ୍ଟଟା କେମିତି କ'ଣ ଆସିଲା ଆପଣମାନଙ୍କୁ କହୁଛି। ବର୍ତ୍ତମାନ ଧୁଆ ଧୁଇ ହେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ଆପଣମାନେ ତ ମୋତେ ଫେସିଆଲ କରିବା ପୂର୍ବରୁ ଦେଖିଥିଲେ, ଫେସିଆଲ କରିବା ସମୟରେ ଦେଖିଲେ, ଆଉ ଫେସିଆଲ କରିବା ପରେ ଦେଖୁଛନ୍ତି। ଡିଫରେନ୍ସଟା କ'ଣ ସେଇଟା ଆପଣମାନେ କହିପାରିବେ, କିନ୍ତୁ ମୋତେ ଯୋଉଟା ଫିଲ୍ ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଯୋଉ ସ୍କିନ୍ଟା ନା ବହୁତ ହି ସଫ୍ଟ ଲାଗୁଛି। କ୍ଷୀର ଯୋଉଟା ଥିଲା ସେଇଟା ପୁରା ସ୍କିନ୍ର ଗୋଟେ ମଇଶ୍ଚରାଇଜର ଭଳିଆ କାମ କରେ। ମୋ ସ୍କିନ୍ଟା ପୁରା ଏତେ ସଫ୍ଟ ଲାଗୁଛି, ମୋତେ ଟଚ୍ କଲାବେଳୁ ଛୋଟ ଛୁଆଙ୍କ ସ୍କିନ୍ ଗୁଡ଼ାକ ଯେମିତି ଲାଗେ ସେଇଭଳିଆ ଫିଲ୍ ହେଉଛି। ମୁଁ ଆପଣମାନଙ୍କୁ କହୁଛି, ମୁଁ ଯୋଉ ଯୋଉ ଇନଗ୍ରିଡିଏଣ୍ଟସ୍ ଏଇଥିରେ ନେଇଥିଲି ତା ଭିତରେ କ'ଣ ସବୁ ଫାଇଦା ଅଛି ଆମ ସ୍କିନ୍ ପାଇଁ। ଏର ଯୋଉ ଫେସିଆଲର ହିରୋ ହେଉଛି ପାଚିଲା କଦଳୀ। ପ୍ରଥମେ ମୁଁ ପାଚିଲା କଦଳୀର ବିଷୟରେ କହିବାକୁ ଚାହୁଁଛି। ପାଚିଲା କଦଳୀରେ ଅଛି ଭାଇଟାମିନ୍ ସି, ଯୋଉଟାକି ଆପଣମାନେ ଜାଣିଥିବେ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ହି ସାହାଯ୍ୟ କରେ। ଆଉ ଓପନ୍ ପୋର୍ସ, ଯୋଉମାନଙ୍କ ଗାଲରେ ଛୋଟ ଛୋଟ କଣା ଟାଇପର ହେଇଯାଇଥାଏ ନା ବ୍ରଣ ଫ୍ରଣ ହେଇକି, ତ ତାକୁ ଫିଲ୍ କରିବାରେ ବହୁତ ହେଲ୍ପ କରେ ଆମର ପାଚିଲା କଦଳୀ। ସେକେଣ୍ଡ ରହିଲା ଆମର ଲେମ୍ବୁ। ଲେମ୍ବୁର ବି ସେମ୍ ଅଛି, ସାଇଟ୍ରିକ୍ ଏସିଡ୍ ଅଛି ଆଉ ଭାଇଟାମିନ୍ ସି ଅଛି, ଯୋଉଟାକି ଆମ ସ୍କିନ୍ ପାଇଁ ବହୁତ ଉପକାରୀ। କ୍ଷୀର ଆଉ ନଡ଼ିଆ ତେଲଟା ମଇଶ୍ଚରାଇଜର ଭଳିଆ କାମ କଲା। ତ ହଳଦୀ ତ ଆପଣମାନେ ଜାଣିଥିବେ, ହଳଦୀ ଫୁଲ୍ ଅଫ୍ ଆଣ୍ଟିବାୟୋଟିକ୍। ଆଉ ପୂର୍ବ କାଳରେ ଆପଣମାନେ ଜାଣିଥିବେ ଯେମିତି ରାଣୀମାନେ, ରାଜାମାନେ ସେମାନେ ତାଙ୍କ ସ୍କିନ୍କୁ ଗୋରା କରିବା ପାଇଁ ହଳଦୀର ବ୍ୟବହାର କରୁଥିଲେ। ତ ହଳଦୀଟାକୁ ସେଇଥିପାଇଁ ମୁଁ ନେଇଛି, ସ୍କିନ୍ ଗୋରା କରେଇବ, ତା ସହିତ ଆଣ୍ଟିବାୟୋଟିକ୍ ଗୁଣ ବି ଅଛି, ଆମ ସ୍କିନ୍ଟାକୁ ରୋଗ ଦାଉରୁ ରକ୍ଷା କରିବ। ଲାଷ୍ଟରେ ରହିଲା ଆମର ବେସନ। ବେସନ ଆମର ଗୋଟେ ରବ୍ ଭଳିଆ କାମ କରିବ। ଯେମିତି ଆମେ ଘଷିଲା ସମୟରେ ହାତକୁ ଟିକେ ରୁଆ ରୁଆ ଟାଇପର, ଟିକେ ଦାନା ଦାନା ଟାଇପର ହେଲେ ଆମ ଗାଲଟା ଟିକେ ପରିଷ୍କାର ହେଇଯିବ, ସେଇଭଳିଆ କାମ ରବ୍ ଟାଇପର କାମ ବେସନଟା କଲା। ତ ଆପଣମାନେ ଜାଣିପାରିଲେ ତ ଘରୋଇ ଜିନିଷ ୟୁଜ୍ କରିକି କେମିତି ଆମେ ଗୋଟେ ସୁନ୍ଦର ଭାବରେ ଫେସିଆଲଟେ କରିପାରିବା। ପାର୍ଲର ଯାଇକି ଆମେ କେତେ କେତେ ଟଙ୍କା ଖର୍ଚ୍ଚ କରୁଛେ, କାହିଁକି ନା ସେଇ ଟଙ୍କାକୁ ଆମେ ସେଭ୍ କରିବାନି? କାହିଁକି ନା ସେ ଟଙ୍କାକୁ ଆମେ ଗୋଟେ ଗରିବ ଲୋକକୁ ଦାନ କରିବାନି? ଆଉ କମ୍ ଖର୍ଚ୍ଚରେ ଗୋଟେ ନ୍ୟାଚୁରାଲ ୱେରେ ଗୋଟେ ସୁନ୍ଦର ସ୍କିନ୍ଟା ଆମକୁ ମିଳିପାରୁଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏ ଲକଡାଉନରେ ଆପଣମାନଙ୍କୁ ବହୁତ ସାରା ହେଲ୍ପ କରିବ। ତ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ତଳେ ଯେଉଁ ଲାଇକ୍ର ବଟନ୍ ଅଛି, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଲେ ଆପଣମାନେ ଲାଇକ୍ ବଟନ୍କୁ କ୍ଲିକ୍ କରିବେ। ଆଉ ଆପଣମାନେ ନିଜେ ଘରେ ଆକୁ ଟ୍ରାଏ କରିସାରିଲା ପରେ ଆପଣଙ୍କ ସ୍କିନ୍ରେ କେମିତି କ'ଣ ଇଫେକ୍ଟ ଆସିଛି, ଆପଣମାନେ ମୋତେ କମେଣ୍ଟରେ ଲେଖିକି ଦିଅନ୍ତୁ। ମୋ ସ୍କିନ୍ ପାଇଁ ତ ଏଇଟା ବହୁତ ଭଲ ଇଫେକ୍ଟ ଆସିଛି, ବହୁତ ସଫ୍ଟ ଫିଲ୍ ହେଉଛି ଆଉ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗୁଛି ମୋତେ। ତ ଆପଣମାନେ ଯଦି ଏଇଟାକୁ ଟ୍ରାଏ କରିକି ଘରେ ମୋତେ କମେଣ୍ଟରେ ଜଣେଇବେ, ମୋତେ ବହୁତ ଖୁସି ଲାଗିବ ଆଉ ମୋର ପରିଶ୍ରମଟା ସାର୍ଥକ ହେବ ମୁଁ ଭାବିବି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେଉଁମାନେ ନୂଆ ନୂଆ ମୋତେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସପୋର୍ଟ କରିବେ ଆଉ ମୋତେ ବି ସପୋର୍ଟ କରିବେ। କେମିତି? ଗୋଟେ ସବସ୍କ୍ରାଇବ୍ କରିକି। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମାଇନା ରଖେ। ତ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେବି ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ଯୋଉଟାକି ଆପଣମାନେ ଆପଣମାନଙ୍କ ଡେ ଟୁ ଡେ ଲାଇଫରେ କାମରେ ଲଗେଇ ପାରିବେ। ଆଉ ଯଦି ଆପଣମାନେ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଆମମାନେ ପୁଣି ଦେଖାହେବା କିଛି ଗୋଟେ ନୂଆ ଭିଡ଼ିଓ ସହିତ, ଇନଫର୍ମେଟିଭ୍ ହଉ କି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ଓଡ଼ିଆ ମମି ରୋଜିନା ଆଉ ବହୁତ ସାରା ଭଲ ପାଇବା, ସପୋର୍ଟ ଆଉ ବ୍ଲେସିଂସ୍ ଦଉଥାନ୍ତୁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।